କୋଭିଡ-19 ମହାମାରୀ ପାଇଁ ଏବେ ସାରା ଦେଶରେ ଆତଙ୍କ। ତେବେ ଏହାର ମୁକାବିଲା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିବା ସହ ଏନେଇ ବିଶେଷ ପଦକ୍ଷେପମାନ ନେଇଥିବା ଜଣାପଡ଼ିଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ମନୋବଳ ବଢ଼ାଇବା ପରିବର୍ତ୍ତେ ଜିଲ୍ଲାର କଲମପୁର ବ୍ଲକରେ କରୋନାକୁ ନେଇ ବିଭିନ୍ନ ଗୁଜବ ଓ ସମ୍ପୂର୍ଣ୍ଣ ଭିତ୍ତିହୀନ ଖବର ପ୍ରଚାର ହେଉଥିବା ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନିଗୁର ପଞ୍ଚାୟତ ନାଁରେ ସରକାରଙ୍କ କରୋନା ପାଇଁ ଥିବା ନିର୍ଦ୍ଦେଶନାମାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନଥିବା ଖବର ଚାରିଆଡ଼େ ପ୍ରଚାରିତ ହୋଇଥିଲା। ଏହା ସହ ଏହି ପଞ୍ଚାୟତର ଲୋକଙ୍କ ପାଇଁ ବିଭିନ୍ନ ସୁବିଧା ମଧ୍ୟ କରାଯାଇ ନଥିବା ଖବର ଚର୍ଚ୍ଚା ହୋଇଆସୁଥିଲା। ତେବେ ଏହି ପ୍ରଚାରିତ ଖବରର ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ଏନେଇ ଅନୁସନ୍ଧାନ ଆରମ୍ଭ କରିଥିଲେ। ସେ ସିଧାସଳଖ କଲମପୁର ବ୍ଲକକୁ ଯାଇ ବାହାର ରାଜ୍ୟରୁ ଫେରିଥିବା 375 ଜଣଙ୍କ ପଞ୍ଜୀକରଣ କରାଯାଇଥିବା ଜାଣିବାକୁ ପାଇଥିଲେ ଏବଂ ଏହା ସହ ସେଥିମଧ୍ୟରୁ ମିନିଗୁର ପଞ୍ଚାୟତରୁ 56 ଜଣଙ୍କୁ ତାଲିକାଭୁକ୍ତ କରାଯାଇଛି ବୋଲି ବ୍ଲକର ବିଡିଓ ହେମସାଗର ଭୋଇ ସୂଚନା ଦେଇଥିଲେ।
ଆମର ଏଇଠି ପାଖାପାଖି 350+ ଲୋକ ମାଇଗ୍ରାଣ୍ଟ ଲେବର, ଯେଉଁମାନେ ତାଙ୍କର ଜୀବିକା ଲାଗି ବାହାର ରାଜ୍ୟକୁ ଯାଇଥିଲେ, ସେମାନେ ସବୁ ଫେରିଛନ୍ତି। ବିଭିନ୍ନ ସବ୍ ସେଣ୍ଟର ଅଣ୍ଡରରେ କେତେ କେତେ ଜଣ ସବୁ ଫେରିଛନ୍ତି ଆଉ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାଯାଇଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ତାଙ୍କର ରିଚେକଅପ୍ ବି ହେଉଛି, ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି କି ନାହିଁ, କ୍ୱାରେଣ୍ଟାଇନ୍ ନିୟମ ପାଳୁଛନ୍ତି କି ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସବୁ ଜିନିଷ ତଦାରଖ ହେଉଛି। ଏବଂ ଆମର MHT, MHU team, MST, ଆମର ଏମିତି ଚାରୋଟି ରାପିଡ ରେସ୍ପନ୍ସ ଟିମ୍ ଅଛି, ଯେଉଁମାନେ ପ୍ରତ୍ୟେକ ଦିନ ଯାଇକରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି କରି ତାଙ୍କୁ କ୍ୱାରେଣ୍ଟାଇନ୍ ବିଷୟରେ ଅବଗତ କରାଉଛନ୍ତି। ମିଙ୍ଗୁରରୁ ମୋର ଯେତିକି ରିପୋର୍ଟ ହସ୍ତଗତ ହେଇଛି, 56 ଜଣ ପାଖାପାଖି ବାହାର ରାଜ୍ୟରୁ ଆସିଛନ୍ତି। ସେଇ ରାଜ୍ୟ ଗୁଡ଼ା ପାଖାପାଖି ଗୋଆରୁ କେତେ ଜଣ, ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା, ହାଇଦ୍ରାବାଦ, କେରଲା, ଏମିତି କରିକିରି କେତେ ଜଣ ଆସିଛନ୍ତି। ସମସ୍ତଙ୍କର ରେଜିଷ୍ଟ୍ରେସନ ହେଇଛି ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଅଛି। କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିଲା କିମ୍ବା କାହାର ଦେହରେ କୌଣସି ଟେମ୍ପରେଚର, ଥଣ୍ଡା, ଖାସି ବାଗି ଲକ୍ଷଣ ବି ପରିଚିତ ହେଇନଥିଲା। ତଥାପି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆଡଭାଇସ୍ କରାଯାଇଥିଲା। ଆମେ ଏକ୍ସଟ୍ରା ତାଙ୍କୁ 14 ଦିନ ଗୋଟେ ଏକ୍ସଟେଣ୍ଡେଡ କ୍ୱାରେଣ୍ଟାଇନ୍ ପାଇଁ ଆଡଭାଇସ୍ କରୁଛୁ, ମାନେ 14+14, ଯାହାଦ୍ୱାରା କି ଆମର ବ୍ଲକ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ଯଦି ବା କିଛି ସଂକ୍ରମଣ ଥାଏ, ତାହା ଆଉ କାହାକୁ ନ ବ୍ୟାପିବ, ସେଥିପାଇଁ ଆମେ ଅବଗତ ହେଇକି ତାଙ୍କୁ ଆଡଭାଇସ୍ କରୁଛୁ।
କରୋନା ପାଇଁ ତ ବିଭିନ୍ନ ଆମେ ପଦକ୍ଷେପ ନେଇଛୁ। ପ୍ରତି ଜିପିରେ ଆମେ 50ଟା ଲେଖାଏଁ ବେଡ଼୍ କରିଛୁ, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛୁ, ଯେଉଁଥିରେ ସବୁ ପ୍ରକାର ସୁବିଧା ଅଛି। ଏକ୍ୱାଗାର୍ଡ଼ ଲାଗିଛି, ପାଣିର ସୁବିଧା ଅଛି, ଲାଟ୍ରିନ୍ ଅଛି, ଗଦି ତକିଆ ପକାଇଛୁ ଏବଂ 24 ଆୱାର ଯେମିତି ଇଲେକ୍ଟ୍ରିକ୍ ରହିବ ସେଥିପାଇଁ ଇନଭର୍ଟର ବ୍ୟବସ୍ଥା କରିଛୁ। ଏବଂ ତା ସହିତ ଆମେ ସବୁଦିନ ପବ୍ଲିକକୁ ଆୱେର୍ କରୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଆମେ ମଧ୍ୟ ତହସିଲଦାର ସହିତ ବୁଲାବୁଲି କରୁଛୁ ଏବଂ ଲୋକମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ପନିପରିବା ଜାଗାରେ ହେଉ କିମ୍ବା ଗ୍ରୋସରୀ ସପ୍ରେ ହେଉ, ସବୁ ଜାଗାରେ କେମିତି ଭିଡ଼ ନ ଜମିବ ସେଥିପାଇଁ 24 ଘଣ୍ଟା ପ୍ରହରା ପୋଲିସ ମଧ୍ୟ ଦେଉଛି, ଆମେ ମଧ୍ୟ ଏନ୍ସିଓର କରୁଛୁ। ସବୁ ଯେଉଁ 11ଟା ଜିପିରେ ଆମର SHG ମା ମାନଙ୍କ ଦ୍ୱାରା ଆମେ ରନ୍ଧା ଖାଦ୍ୟ ଯୋଗାଉଛୁ। ସବୁ ଜିପିରେ ସେଇଟା ଚାଲିଛି। ସରପଞ୍ଚ ପିଓ ମାନେ ତାଙ୍କର ଲିଷ୍ଟ କରିଛନ୍ତି, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଖାଦ୍ୟ ରାନ୍ଧି ପାରୁନାହାନ୍ତି ଲକଡାଉନ୍ ଯୋଗୁଁ, ସେମାନଙ୍କୁ ଆମେ ଘରେ ଘରେ ଖାଦ୍ୟ ପହଞ୍ଚାଉଛୁ।
ସେହିପରି ସ୍ଥାନୀୟ ସରପଞ୍ଚ ହରିପ୍ରିୟା ରଣା, ପିଓ ଗଜାନନ ନାୟକ ସମେତ ଗ୍ରାମବାସୀ ଓ ସ୍ଥାନୀୟ ମହିଳା ସଂଗଠନଠାରୁ ମଧ୍ୟ ଆମ ପ୍ରତିନିଧି ଘଟଣାର ସତ୍ୟତା ନେଇ ପଚାରି ବୁଝିଥିଲେ।
ମୋ ନାଁ ହରିପ୍ରିୟା ରଣା, ମୁଁ ମିନଗୁର ସରପଞ୍ଚ। ଆମ ପଞ୍ଚାୟତରେ ହେଲା ବେଡ଼୍ ପଡ଼ିଛି, ତାପରେ ଆକ୍ୱାଗାର୍ଡ଼, ତାପରେ ଜେନେରେଟର୍ ଲଗା ହେଇଛି, ତାପରେ ସବୁ ପ୍ରକାର ସୁବିଧା ଅଛି ଆମ ପଞ୍ଚାୟତରେ।
ଯେନ୍ SHG ଗ୍ରୁପ୍କେ ଭୂତି ଲଗା ହେଇଛି ବୋଲିକରି ଗୋଟେ ଗୁଜବ।
ନାଇଁ, ସେଟା ମିଥ୍ୟା କଥା। ଆମ ପଞ୍ଚାୟତକେ ବଦନାମ କରବା ଲାଗି ସବୁ ପ୍ଲାନ୍ କରାହେଇଛି।
ମୋ ନାଁ ଗଜାନନ ନାୟକ, ମିନଗୁର ଗ୍ରାମ ପଞ୍ଚାୟତର ପିଇଓ। ମାନେ ଗ୍ରାମ ପଞ୍ଚାୟତରେ ଯେଉଁ ବ୍ୟବସ୍ଥା କରାହେଇଛି, ବୁଢ଼ାବୁଢ଼ୀମାନକେ ରନ୍ଧା ଖାଦ୍ୟ ଦିଆହେଉଛି ଆଉ ସେଇଟା ଗୋଟେ SHG ଗ୍ରୁପକୁ ଚୟନ କରି କରି ତାଙ୍କର ତରଫରୁ ଚାଲିଛି।
କେନ୍ SHG group ଆଜ୍ଞା?
ସେଇଟା ମିନଗୁରରେ ମା ଲକ୍ଷ୍ମୀ SHG group.
Sir, ଗୋଟେ ଯେନ୍ ଅଭିଯୋଗ ହେଇଛେ ଯେ ସରପଞ୍ଚ ପିଓ ମିଶିକି ବାଟବଣା କରୁଛନ୍, ଭୂତି ଲଗେଇ କରି ରନ୍ଧା ଖାଦ୍ୟ ଦିଆହେଉଛି ବୋଲିକରି।
ନାଇଁ, ସେଇଟା ତ ଦେଖନ୍ତୁ ସାର୍, ସେଇଟା ତ ଗୋଟେ ମିଥ୍ୟା ଅଭିଯୋଗ। ଯେଉଁ ଲିଷ୍ଟ ମାନେ ବୁଢ଼ାବୁଢ଼ୀ ଅସହାୟ ଲୋକମାନଙ୍କୁ ବଛା ହେଇଛି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି।
ଆଉ ଯେନ୍ ମାନେ ଇଏ କରୁଥିଲେ, ସେଟା ମିଥ୍ୟା ଅଭିଯୋଗ ଆଜ୍ଞା, ସେଟା ହଉଛେ ମାନେ ଭିତ୍ତିହୀନ।
ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଓ ରାଜ୍ୟ ଗତି କରୁଥିବା ବେଳେ କରୋନା ଲଢ଼େଇରେ ସାମିଲ ଥିବା ସବୁ ଲୋକଙ୍କୁ ନେଇ ସଚେତନ ବାର୍ତ୍ତା ପ୍ରଚାର କରିବା ପରିବର୍ତ୍ତେ ମିଥ୍ୟା ପ୍ରଚାରକୁ ସାଧାରଣରେ ନିନ୍ଦା କରାଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।